ଥରେ ଜଣେ ବ୍ୟକ୍ତି ସତ୍ସଙ୍ଗକୁ ଗଲେ। ସେଠାରେ ସେ ଏକ ମହାତ୍ମାଜୀଙ୍କର ବାଣୀ ଶୁଣନ୍ତି ଯେ ସମୟ ଅତ୍ୟନ୍ତ ମୂଲ୍ୟବାନ ଅଟେ। ସମୟର ଇଚ୍ଛାକୃତ ମୂଲ୍ୟ ହାସଲ କରାଯାଇପାରିବ। ସେହି ବ୍ୟକ୍ତି ମହାତ୍ମାଜୀଙ୍କର ଏହି କଥା ଶୁଣିବା ପରେ ବହୁତ ଖୁସିରେ ଲୋକଙ୍କ ପାଖକୁ ଯାଇ କହନ୍ତି, "ଭାଇ, ମୋର ସମୟ ଅତ୍ୟନ୍ତ ମୂଲ୍ୟବାନ। କିନ୍ତୁ ଯଦି ତୁମେ ଚାହଁ, ତୁମେ ମୋ ସମୟକୁ ପ୍ରତିଦିନ 200 ଟଙ୍କାରେ କିଣିପାରିବ।" ତେବେ ଲୋକମାନେ ସେହି ବ୍ୟକ୍ତିକୁ କହନ୍ତି, "ଯଦି ଆମେ ତୁମର ସମୟ କିଣୁ, ତୁମେ ଏଥିରେ କ'ଣ କରିବ?" ସେହି ବ୍ୟକ୍ତି କହନ୍ତି, "ଆରେ ଭାଇ, ମୁଁ ମୋର ସମୟ ବିକ୍ରି କରୁଛି। ତୁମେ ତୁମର ଇଚ୍ଛା ଅନୁସାରେ ଏହାକୁ ବ୍ୟବହାର କରିପାରିବ।" ଏହା ଶୁଣି ଲୋକମାନେ ତାଙ୍କୁ ପାଗଳ ବୋଲି ଭାବି ବାହାର କରିଦିଅନ୍ତି। ସେହି ବ୍ୟକ୍ତି ଶେଷରେ ସେହି ମହାତ୍ମାଜୀଙ୍କ ନିକଟକୁ ଆସି ତାଙ୍କୁ ମହାତ୍ମାଜୀଙ୍କୁ କହିଲା, "ହେ ମହାତ୍ମା, ତୁମେ କହିଥିଲ ଯେ ସମୟ ଅତ୍ୟନ୍ତ ମୂଲ୍ୟବାନ, କିନ୍ତୁ ମୋ ସମୟର ଗୋଟିଏ ଟଙ୍କା ମଧ୍ୟ ଦେବାକୁ କେହି ପ୍ରସ୍ତୁତ ନାହାନ୍ତି।" ମହାତ୍ମାଜୀ ତାଙ୍କର ଏ ମୂର୍ଖ କଥା ଶୁଣି ହସି ହସି କହନ୍ତି, "ପୁଅ, ତୁମେ ନିଶ୍ଚିତ ଭାବରେ ସମୟର ମୂଲ୍ୟ ପାଇବ, କିନ୍ତୁ ଏଥିପାଇଁ ତୁମକୁ ସମୟର ଉପଯୁକ୍ତ ବିନିଯୋଗ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ।" ସେହି ବ୍ୟକ୍ତି ଜଣକ ମହାତ୍ମାଜୀଙ୍କର କଥାର ଅର୍ଥ ବୁଝିଯାଆନ୍ତି ଏବଂ ତାଙ୍କ ସମୟର ଭଲ ଉପଯୋଗ କରିବାକୁ ନିଷ୍ପତ୍ତି ନିଅନ୍ତି। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ ଅଟେ, କିନ୍ତୁ ଏହାର ମୂଲ୍ୟ ପାଇବା ପାଇଁ କଠିନ ପରିଶ୍ରମ ଏବଂ ଭଲ ଚିନ୍ତାଧାରା ଆବଶ୍ୟକ। ତେଣୁ ଭଲ କାମ କରିବାରେ ତୁମର ସମୟ ବ୍ୟବହାର କର। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।